ନମସ୍କାର। ସୁସ୍ଥ ରହିବାକୁ ହେଲେ ସୁସ୍ଥ ଜୀବନଶୈଳୀ ବଞ୍ଚିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କିଛି ଟିପ୍ସ କହିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। 1, ସବୁଦିନ ସକାଳ 5ଟା ଭିତରେ ଶଯ୍ୟାତ୍ୟାଗ କରିବେ। 2, ଉଠୁ ଉଠୁ ମୋବାଇଲ ଦେଖିବେ ନାହିଁ। 3, ଉଠିଲା ପରେ ପ୍ରଥମେ ଈଶ୍ୱରଙ୍କୁ ସ୍ମରଣ କରିବେ ଏବଂ ନିଜର ଦିନ ଆରମ୍ଭ କରିବେ। 4, ଉଠିଲା ପରେ ଅଘଷା ମୁହଁରେ ଗୋଟେ ଗ୍ଲାସ୍ ପାଣି ପିଇବେ। 5, ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବେ। 6, ସକାଳ ସମୟରେ ପ୍ରତିଦିନ କିଛି ସମୟ ୟୋଗା ଏକ୍ସରସାଇଜେସ୍ କରିବେ। 7, ଯଥେଷ୍ଟ ପରିମାଣରେ ଖାଦ୍ୟ ଖାଇବେ ଓ ଶୋଇବେ। 8, ଖାଦ୍ୟରେ ପନିପରିବା ଓ ଫଳ ଖାଇବାକୁ ଚେଷ୍ଟା କରିବେ। 9, କୋଲ୍ଡ ଡ୍ରିଙ୍କସ୍ ଓ ଜୁସ୍ ବଦଳରେ ଅଧିକରୁ ଅଧିକ ପାଣି ପିଇବାକୁ ଚେଷ୍ଟା କରିବେ। 10, ପ୍ରତ୍ୟେକ ଦିନ କିଛି ଏମିତି କାମ କରିବେ ଯାହା ଆପଣଙ୍କୁ ଖୁସି ଦେବ, କାରଣ ଏକ ଖୁସି ମନ ଏକ ସୁସ୍ଥ ଶରୀରର ପ୍ରତୀକ ଅଟେ। 11, ଫାଷ୍ଟଫୁଡ଼୍ ଖାଦ୍ୟକୁ ବର୍ଜନ କରନ୍ତୁ। 12, ମଦ, ଗୁଟଖା ଓ ସ୍ମୋକିଂ ଭଳି ବିଷକୁ ତ୍ୟାଗ କରନ୍ତୁ। 13, ପ୍ରତ୍ୟେକ ଦିନ କିଛି ସମୟ ବହି କିମ୍ବା ନ୍ୟୁଜ୍ ପେପର୍ ପଢ଼ନ୍ତୁ। 14, କୁସଙ୍ଗ ଛାଡ଼ି ସତ୍ସଙ୍ଗ ଧାରଣ କରନ୍ତୁ। 15, ପ୍ରତ୍ୟେକ ଦିନ କିଛି ଖେଳାଖେଳି କରନ୍ତୁ। 16, ଅଯଥା ଖର୍ଚ୍ଚରୁ ନିଜକୁ ଦୂରରେ ରଖନ୍ତୁ। 17, ଯେତେ ପାରିବେ ନିଜକୁ ସୋସିଆଲ ମିଡ଼ିଆଠୁ ଦୂରରେ ରଖନ୍ତୁ। 18, ପ୍ରତ୍ୟେକ ଦିନ କିଛି ଲେଖାଲେଖି କରନ୍ତୁ ବା ନିଜର ଡେଲି ଲାଇଫକୁ ଡାଏରୀରେ ମେଣ୍ଟେନ୍ କରନ୍ତୁ। ଏହା ଏକ ଭଲ ଅଭ୍ୟାସ। 19, ରାତିରେ ଶୋଇବାକୁ ଯିବା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଟିପ୍ସ ମନକୁ ପାଇଥିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।